ତ ଡିଷ୍ଟ୍ରିକ୍ଟ କଲେକ୍ଟର।
ନମସ୍କାର ମ୍ୟାଡ଼ାମ୍।
ମ୍ୟାଡ଼ାମ୍ ନମସ୍କାର। ମ୍ୟାଡ଼ାମ୍ ଆପଣ ଠିକ୍ ଅଛନ୍ତି ତ?
ହଁ, ମୁଁ ଠିକ୍ ଅଛି, କିନ୍ତୁ କଲେକ୍ଟରଙ୍କ ଚାମ୍ବରଟା କୋଉଠି?
ଏମିତି କ'ଣ ପାଇଁ ଥଟ୍ଟା କରୁଛନ୍ତି ମ୍ୟାଡ଼ାମ୍? ଆପଣ କ'ଣ ଆପଣଙ୍କ ଚେମ୍ବର ଜାଣିପାରୁନାହାନ୍ତି?
କ'ଣ ଏସବୁ ଆପଣ କହିଯାଉଛନ୍ତି? କୁହନ୍ତୁ ମୋତେ, କଲେକ୍ଟରଙ୍କ ଚାମ୍ବରଟା କୋଉଠି? ଆରେ ଏମିତି ଠିଆ ହେଇଛନ୍ତି କ'ଣ ପାଇଁ? ମୁଁ କିଛି ପଚାରୁଛି ପରା, କଲେକ୍ଟରଙ୍କ ଚାମ୍ବରଟା କୋଉଠି? ସାଇଡ୍ ହୁଅନ୍ତୁ।
ନମସ୍କାର ମ୍ୟାଡ଼ାମ୍, ଆପଣ ଆଜି ବହୁତ ଦିନ ପରେ ଆସିଲେ।
କଲେକ୍ଟରଙ୍କ ଚାମ୍ବରଟା କୋଉଠି? ସେ କୋଉଠି ଅଛନ୍ତି?
ଆପଣ ଏମିତି ଥଟ୍ଟା କଲା ଭଳି କ'ଣ କହୁଛନ୍ତି ମ୍ୟାଡ଼ାମ୍?
କ'ଣ ଏସବୁ କହିଯାଉଛନ୍ତି? ଆଉ ମୋ ସାଙ୍ଗରେ ଏମିତି ମଜା କରୁଛନ୍ତି କାହିଁକି? ସାଇଡ୍ ଛାଡ଼ନ୍ତୁ ଆଉ ମୋତେ ଯିବାକୁ ଦିଅନ୍ତୁ।
ଓ ମ୍ୟାଡ଼ାମ୍, ଆପଣ ସିଆଡ଼େ କୁଆଡ଼େ ଯାଉଛନ୍ତି?
ମୁଁ କଲେକ୍ଟରଙ୍କୁ ଦେଖା କରିବାକୁ ଯାଉଛି।
କଲେକ୍ଟର ଏମିତି କେଉଁ ସାଧାରଣ ଷ୍ଟାଫ୍ ନୁହନ୍ତି ଯେ ଆପଣ ଆସିକି ଦେଖା କରିଦେବେ। ତାଙ୍କୁ ଦେଖା କରିବାକୁ ହେଲେ ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବ।
ଇଏ ଆପଣ କ'ଣ କହୁଛନ୍ତି ସାର୍?
ତମେ ଚୁପ୍ କର। କାହାକୁ କ'ଣ କହିବା କଥା କି ନାହିଁ ସେଇଟା ମୁଁ ଭଲ ଭାବରେ ଜାଣିଛି। ତମେ ଏତେ ମୋତେ ଶିଖେଇବା ଦରକାର ନାହିଁ। ଆପଣ ଏବେ ଏଠୁ ଯାଆନ୍ତୁ।
ମୁଁ କଲେକ୍ଟରଙ୍କୁ ଦେଖା ନ କରି ଏଠୁ କୁଆଡ଼େ ବି ଯିବିନି। ତାଙ୍କୁ ମୋ ପାଖକୁ ଡାକନ୍ତୁ, ନହେଲେ ମୋତେ ଛାଡ଼ନ୍ତୁ, ମୁଁ ଯାଇ ତାଙ୍କୁ ଦେଖା କରିବି।
ମୁଁ କହିଲି ନା, ବିନା ଆପଏଣ୍ଟମେଣ୍ଟରେ ଆପଣ ତାଙ୍କୁ ଦେଖା କରିପାରିବେନି।
ମୁଁ କଲେକ୍ଟରଙ୍କୁ ଦେଖା କରିବାକୁ ଚାହେଁ, ଆଉ ଆପଣ ମୋତେ ଏମିତି ଅଟକେଇ ପାରିବେନି। ମୋ ଆଗରୁ ଉଠନ୍ତୁ ଆଉ ମୋତେ ଯିବାକୁ ଦିଅନ୍ତୁ।
ଦେଖନ୍ତୁ।
କ'ଣ ଦେଖିବି? ହଁ, କ'ଣ ଦେଖିବି ମୁଁ? ବିନା କିଛି ଇନ୍ସପେକ୍ସନରେ କଲେକ୍ଟର ଆମ ହୋଟେଲକୁ ନୋଟିସ୍ କେମିତି ପଠେଇ ପାରିଲେ?
ସେଇଟା ଆପଣ କଲେକ୍ଟରଙ୍କୁ ପଚାରିବେ। ମ୍ୟାଡ଼ାମ୍ ଏବେ ଛୁଟିରେ ଅଛନ୍ତି। ସେ ଜଏନ୍ କରିବା ପରେ ଆପଣ ଆଉ ଥରେ ଆସି ତାଙ୍କ ସହିତ କଥା ହୋଇଯିବେ।
ଆପଣ ଯାହା ବି କହୁଛନ୍ତି ମିଛ କହୁଛନ୍ତି। ଆଉ ମୁଁ ଯେମିତି ବି ହଉ ଆଜି କଲେକ୍ଟରଙ୍କୁ ମୁଁ ଏଠି ଦେଖା କରିବି।
ମୁଁ କହିଲି ନା କଲେକ୍ଟର ଛୁଟିରେ ଅଛନ୍ତି।
କେତେ ଦିନ ପାଇଁ ଛୁଟିରେ ଅଛନ୍ତି ଆଉ କେବେ ଜଏନ୍ କରିବେ?
ମ୍ୟାଡ଼ାମ୍ ପ୍ଲିଜ୍, ଏତେ କଥାର ଉତ୍ତର ଆପଣଙ୍କୁ ମୁଁ ଦେଇପାରିବିନି।
ଉତ୍ତର ଆପଣଙ୍କୁ ଦେବାକୁ ହବ। ମୁଁ ଜାଣିବାକୁ ଚାହେଁ ସେ ବିନା କାରଣରେ ଆମ ହୋଟେଲକୁ ନୋଟିସ୍ କ'ଣ ପାଇଁ ପଠେଇଥିଲେ।
ଆପଣଙ୍କୁ ରିକ୍ୱେଷ୍ଟ କରୁଛି ମ୍ୟାଡ଼ାମ୍, ଆପଣ ଏବେ ଏଠୁ ଯାଆନ୍ତୁ ପ୍ଲିଜ୍।
ନା, କଲେକ୍ଟର ତାଙ୍କ କେବିନରେ ଅଛନ୍ତି କି ନାହିଁ ସେଇଟା ମୁଁ ନିଜେ ଯାଇ ଦେଖିବି। ଉଠନ୍ତୁ ମୋ ଆଗରୁ।
ଆରେ ପ୍ରିୟା ମ୍ୟାଡ଼ାମ୍, ପ୍ରିୟା ମ୍ୟାଡ଼ାମ୍, କ'ଣ କରୁଛନ୍ତି? ଇଏ ହେଉଛନ୍ତି କଲେକ୍ଟରଙ୍କର ପର୍ସନାଲ ସେକ୍ରେଟାରୀ। ଇଏ କାହିଁକି ମିଛ କହିବେ? ଆପଣ ଗୋଟେ କାମ କରନ୍ତୁ, ଆଉ ଥରେ ଆପଣ ଆସିକି ତାଙ୍କ ସହିତ ଦେଖା କରିନେବେ। ଆକ୍ଚୁଆଲି ମୁଁ ଜାଣିଥିଲି ଆପଣ ଏମିତି କିଛି ହଙ୍ଗାମା ଏଠି କରିବେ, ସେଇଥିପାଇଁ ମୁଁ ବାହାରେ ଥିଲି, କୁଆଡ଼େ ଯାଇନଥିଲି। ଆଚ୍ଛା, ଏବେ ତ ଚାଲନ୍ତୁ ପ୍ଲିଜ୍, ପ୍ଲିଜ୍।
ମୁଁ କିନ୍ତୁ ପୁଣି ଥରେ ଆସିବି। କଲେକ୍ଟର ଆସି ଜଏନ୍ କରିବା ପରେ ମୁଁ ନିଜେ ଆସି ତାଙ୍କୁ ଦେଖା କରିବି। ଆପଣ ମୋତେ ଏମିତି ଏଣୁ ତେଣୁ କଥା କହି ଭୁଲେଇ ଦେଇପାରିବେନି। ମୁଁ ବି OPSC ପାଇଁ ପ୍ରିପେୟାର ହେଉଛି। କାଲି ହୁଏତ ମୁଁ ବି କଲେକ୍ଟର ହେବି।
ଆଚ୍ଛା ଆଚ୍ଛା ଆଚ୍ଛା, ମ୍ୟାଡ଼ାମ୍, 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 ଶାନ୍ତ ହୁଅନ୍ତୁ ଆଉ ଚାଲନ୍ତୁ ନା, ପ୍ଲିଜ୍ ଚାଲନ୍ତୁ। ମୁଁ ଆପଣଙ୍କୁ ଘରେ ଛାଡ଼ିଦେବି, ଚାଲନ୍ତୁ। Thank you, thank you. ଆପଣମାନେ ମୋ କଥା ରଖିଲେ ଆଉ ଏସବୁ ଡ୍ରାମା କଲେ ଆଉ ପ୍ରିୟାଙ୍କୁ କହିଲେ କି କଲେକ୍ଟର ଛୁଟିରେ ଅଛନ୍ତି ବୋଲି, ବଟ୍ ମୋ କଥାରେ ଆପଣଙ୍କୁ ମିଛ କହିବାକୁ ପଡ଼ିଲା, ସେଥିପାଇଁ ସରି।
ମ୍ୟାଡ଼ାମକୁ ଏଇ ଅବସ୍ଥାରେ ଦେଖିବା ଆମକୁ ଭଲ ଲାଗୁନି ବିଷ୍ଣୁ ବାବୁ। ଆମେ ବି ସମସ୍ତେ ଚାହୁଁଛୁ ସେ ବହୁତ ଶୀଘ୍ର ଠିକ୍ ହେଇଯାଆନ୍ତୁ, ଭଗବାନ ତାଙ୍କୁ ଠିକ୍ କରିଦିଅନ୍ତୁ।
ହଉ, thank you, ମୁଁ ଆସୁଛି ତାହେଲେ।
ପଲ୍ଲବୀ, ପ୍ରିୟା କ'ଣ ଏଯାଏ ଆସିନି?
ନାଇଁ ତ ମା, ପ୍ରିୟା ଏଯାଏଁ ଆସିନି।
ଶୁଣିଲ ଟିକେ, କୁଆଡ଼େ ଗଲା ଏତେବେଳେ ଯାକେ? ମତେ ତା ପାଇଁ ଭାରି ଚିନ୍ତା ହେଲାଣି। ଏ ଯେ ଆସିଲାନି କାହିଁକି? ସତରେ ମତେ ଭାରି ତା ପାଇଁ ଚିନ୍ତା ହଉଛି। ଯଦି ସେ କଲେକ୍ଟର ଅଫିସରେ ପହଞ୍ଚି ଯାଇଥିବ ଆଉ ଲୋକ ତାକୁ ଦେଖି ସେ କଲେକ୍ଟର ବୋଲି କହିଦେଇଥିବେ, ତାହେଲେ କ'ଣ ହବ? ତା ଅବସ୍ଥା କ'ଣ ହବ ମୁଁ ଭାବି ପାରୁନି। ଡାକ୍ତର କହିଥିଲେ ତା ଦେହ ପ୍ରତି ସେଟା ଖରାପ।
ଗୀତା, ମୁଁ କାଲି ଖାଲି ନୋଟିସଟା ନେଇକି ଏଠିକି ଆସିଥିଲି, ହେଲେ ବିଷ୍ଣୁ ସବୁ ଗଡ଼ବଡ଼ କରିଦେଲା। କିନ୍ତୁ ଆଜି ପ୍ରିୟାକୁ ତୁ ଅଟକେଇବାର ଥିଲା। ସତରେ ସେ ଯଦି ଆଜି କଲେକ୍ଟର ଅଫିସ ପହଞ୍ଚିଯାଏ, ତାକୁ ତ ସମସ୍ତେ ଚିହ୍ନିଯିବେ ସିଏ ହିଁ ହେଉଛି କଲେକ୍ଟର। ସେମାନେ ତ ଆମ ଘର ଲୋକ ନୁହନ୍ତି ନା, ପ୍ରିୟା ସହିତ କ'ଣ ହେଇଛି ସେମାନେ ଜାଣିଛନ୍ତି, ସେମାନେ ତ ଅଫିସ ବାଲା। ଆଉ ସତଟା ଯେତେବେଳେ ଜାଣିଦବ ତାପରେ ତା ଅବସ୍ଥା କ'ଣ।
ବାସ୍, ମୁଁ ତମକୁ ହାତ ଯୋଡୁଛି, ପ୍ରିୟାର କ୍ଷତି ହେଲା ଭଳି କିଛି ବି କଥା କୁହନି। ମୁଁ ଜାଣିଛି ତମେ ପ୍ରିୟାକୁ ପସନ୍ଦ କରନି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମୋ ଝିଅ ଜୀବନ ଚାଲିଗଲା ଭଳି କିଛି ବି କରନି। ତମେ ତାଠୁ ଦୂରେଇ ରୁହ, ହେଲା?
ତା ମତେ ଯାହା ଲାଗୁଛି, ମତେ ପ୍ରିୟା ଯେମିତି ଭାବୁଛି ତୁ ବି ମତେ ସେମିତି ଭାବିବା ଆରମ୍ଭ କରିଦେଲୁଣି। ଗୀତା, ଗୀତା, ଆଟଲିଷ୍ଟ ଏତିକି ତ ଭାବେ, ମୁଁ ହଉଛି ତୋ ସ୍ୱାମୀ, ସ୍ୱାମୀ ଦେବତା।
ଆପଣ?
ପ୍ରିୟା ମ୍ୟାଡ଼ାମଙ୍କ ସାଙ୍ଗରେ ଯାହା ବି କିଛି ଘଟିଛି ସେ ସବୁ ବିଷୟରେ ମୁଁ ଜାଣିଛି। ଇନଫ୍ୟାକ୍ଟ ବିଷ୍ଣୁବାବୁଙ୍କ କାରରେ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା ବୋଲି ବିଷ୍ଣୁବାବୁ ମୋତେ ନିଜେ କହିଥିଲେ, ଆଉ ସେଥିପାଇଁ ସେ କେସ୍ ବି ରେଜିଷ୍ଟର କରିଥିଲେ। ମୁଁ ଜାଣିଛି ବର୍ତ୍ତମାନ ଯାହା ସିଚୁଏସନ୍, ପ୍ରିୟା ମ୍ୟାଡ଼ାମଙ୍କୁ ସତଠୁ ଦୂରେଇ ରଖିବା ଉଚିତ, ଆଉ ଯେଉଁ ଆକ୍ସିଡେଣ୍ଟ କେସ୍ ବି ଫାଇଲ୍ ହେଇଛି ସେ କେସ୍ ବି ଆଗକୁ ନ ବଢ଼ିବା ଉଚିତ। ସେଥିପାଇଁ କିନ୍ତୁ ମୋର ପ୍ରିୟା ମ୍ୟାଡ଼ାମଙ୍କ ସିଗ୍ନେଚର ଦରକାର। ସେ ସିଗ୍ନେଚର କରି କେସ୍ ୱିଡ୍ର କରିଦେଲେ କେସ୍ ଆଉ ଆଗକୁ ବଢ଼ିବନି। ତା ନହେଲେ ମୁଁ କିଛି ବି କରିପାରିବିନି। ମୋତେ ବାଧ୍ୟ ହେଇକି କେସ୍ଟାକୁ କୋର୍ଟ ଆଗରେ ରଖିବାକୁ ପଡ଼ିବ।
ମା, ପୋଲିସ ଏଠିକି କ'ଣ ପାଇଁ ଆସିଛନ୍ତି? କ'ଣ ହେଲା ମା, ତୁ କିଛି କହୁନୁ କାହିଁକି? ପୋଲିସ ଆମ ହୋଟେଲକୁ କ'ଣ ପାଇଁ ଆସିଛନ୍ତି?
ତୋର ଆକ୍ସିଡେଣ୍ଟ ହେଇଥିଲା ତ ସେଇଥିପାଇଁ ଆସିଛନ୍ତି ପୋଲିସ। ଆଉ ପଚାରୁଥିଲେ କ'ଣ କି?
ଦିଦି, ତୁ କ'ଣ ୟାଙ୍କୁ ଚିହ୍ନି ପାରୁନୁ? ତୋ ଆକ୍ସିଡେଣ୍ଟ ହେଲା ବୋଲି କ'ଣ ତୁ ରାଜକୁ ଭୁଲିଗଲୁ? ସିଏ ଆକ୍ଚୁଆଲି ମୋତେ ଦେଖା କରିବାକୁ ଆସିଛନ୍ତି, କାହିଁକି ନା ଆମେ ଦି ଜଣ ପରସ୍ପରକୁ ପସନ୍ଦ କରୁ। ସିଏ ମୋତେ ମ୍ୟାରେଜ୍ କଥା ବି କହିଥିଲେ, ମୁଁ କିନ୍ତୁ ମନା କଲି। ମୋ ପ୍ରିୟା ଦିଦି ଏଯାଏଁ ବାହା ହେଇନି, ମୁଁ କେମିତି ବାହା ହେଇପାରିବି?
ତୋର ଯେ ବାହା ହବାର ବୟସ ହେଇନି, ବହୁତ ଛୋଟ ଅଛୁ ତୁ। ଆଉ ଇନ୍ସପେକ୍ଟର, ଆପଣ ଏମିତି ପୋଲିସ ବର୍ଦ୍ଦିରେ ମୋ ଭଉଣୀ ପାଇଁ ମ୍ୟାରେଜ ପ୍ରପୋଜାଲ ନେଇକି ଆସିଛନ୍ତି?
ନାଇଁ ନାଇଁ, ମୁଁ ଜଷ୍ଟ ଏମିତି ପୂର୍ବୀଙ୍କୁ ଦେଖା କରିବା ପାଇଁ ଆସିଥିଲି। ମୁଁ ଏବେ ଆସୁଛି, ଆସୁଛି।
ସରି ମା, ମତେ କ୍ଷମା କରିବୁ, ତତେ ଏମିତି ସମୟରେ ଏଇ କଥା ସବୁ ଜଣା ପଡ଼ିଲା।
ଆଉ ତମେ ଏଠି ଏମିତି ଆଉ ଠିଆ ହେଇ ରହିଲ କାହିଁକି? କଲେକ୍ଟର ଆଜି ଛୁଟିରେ ଅଛନ୍ତି, ସିଏ ଆସି ଜଏନ୍ କଲା ପରେ ମୁଁ ନିଜେ ଯାଇ ତାଙ୍କୁ ଦେଖା କରି ତାଙ୍କ ସହିତ କଥା ହେଇଯିବି। ଆରେ ଏମିତି ଚାହୁଁଛ କ'ଣ? ଯାଉନ ଏଠୁ।
ରାଜେଶ୍ୱରୀ, ଆଉ କାହିଁକି ଛିଡ଼ା ହେଲା? ଚାଲ, ଆସୁଛି ରେ ମା।
ଆଚ୍ଛା, ମୁଁ ବି ତାହେଲେ ଆସୁଛି।
ରୁହ ବିଷ୍ଣୁ, ତମେ ଆମକୁ ଏତେ ସାହାଯ୍ୟ କଲ, ପ୍ରିୟାକୁ ନେଇ କଲେକ୍ଟର ଅଫିସ ଗଲ, ଆଉ ସେମିତି ଚାଲିଯିବ? ନାଇଁ, ଆସ ଚା ପିଇକି ଯିବ।
ନାଇଁ ମା, ମୁଁ ନାଇଁ ନାଇଁ, ମାନେ ଆଣ୍ଟି, ଚା ଆଉ କେବେ ପିଇଦେବି।
ଆକ୍ଚୁଆଲି ଗୋଟେ କାମ ପାଇଁ ଜଣଙ୍କ ସହିତ ଦେଖା କରିବାକୁ ଯିବାର ଥିଲା ତ, ସେଇଥିପାଇଁ ଯିବାକୁ ହବ।
କି କାମ?
ଗୋଟେ ଚାକିରି ଥିଲା ତ, କାହିଁକିନା ମୋ ପାଖରେ ତ ଏବେ କୌଣସି ଚାକିରି ନାହିଁ, ସେଥିପାଇଁ ମୁଁ ଭାବିଲି କି ସେ ଲୋକଙ୍କ ସହିତ ଦେଖା କଲେ ମେ ବି ସେ ଚାକିରିଟା ମିଳିଯିବ। କିନ୍ତୁ ମୋତେ ଲାଗୁଛି ଏବେ ଯାଇକି କିଛି ଲାଭ ହବନି, ବହୁତ ଲେଟ୍ ହେଇଗଲାଣି।
ଆଚ୍ଛା, ତମର ଯଦି ଚାକିରି ପାଇଁ କୁଆଡ଼େ ଯାଇକି ଇଣ୍ଟରଭ୍ୟୁ ଦେବାର ଥିଲା, ତାହେଲେ ମତେ ନେଇ ଆଜି ଇଆଡ଼େ ସିଆଡ଼େ ବୁଲୁଥିଲ କ'ଣ ପାଇଁ?
ଆରେ ଆପଣଙ୍କୁ ହେଲ୍ପ କରୁଥିଲି। ଆଚ୍ଛା, ମୁଁ ଆପଣମାନଙ୍କୁ ଟିକେ ଆଉ ଗୋଟେ କଥା କହିବାକୁ ଚାହୁଁଥିଲି। କଥା କ'ଣ କି, ଆପଣଙ୍କର ତ ଏତେ ବଡ଼ ହୋଟେଲ ଅଛି, ସେଇଥିପାଇଁ ମୁଁ ଭାବୁଥିଲି କି ଆପଣ ଆପଣଙ୍କ ହୋଟେଲରେ ଯଦି ମୋତେ ଗୋଟେ ଛୋଟିଆ ଚାକିରିଟି ଦେଇଥାନ୍ତେ।
ନାଇଁ ନାଇଁ, ଏଠି କିଛି ବି କାମ ନାହିଁ।
ଆରେ କାମ ନାହିଁ କ'ଣ କହୁଛୁ? ଆମ ହୋଟେଲରେ ଯେତିକି କାମ ଅଛି ଆହୁରି 3 ଜଣ ଲୋକ ଦରକାର। ଆଉ ଇଏ ଯଦି କାମ କରିବା ପାଇଁ କହୁଛନ୍ତି ତାହେଲେ କରନ୍ତୁ, ତୋର ଏଥିରେ ଅସୁବିଧା କ'ଣ ଅଛି?
ନାଇଁ ମା, ଏଠି ଆମ ହୋଟେଲରେ ଯାହା ବି ସବୁ କାମ ଅଛି ଆମେ ସବୁ ମିଶିକି କରିନେବା। ତା ଛଡ଼ା ଏସବୁ କାମ ୟାଙ୍କ ଦେଇ ତ ଜମା ବି ହବନି। ଆଉ ଆମର ଏଠି ଲୋକ ରଖିବା କିଛି ବି ଦରକାର ନାହିଁ।
ପ୍ରିୟା, ତୁ ଭଲ ଭାବରେ ଜାଣିଛୁ ଆମ ହୋଟେଲରେ କାମ କରିବା ପାଇଁ ଲୋକ ଦରକାର। ଆମେ ବାହାରେ କାହିଁକି ଖୋଜିବା? ସେ ଯଦି କହୁଛନ୍ତି କାମ କରିବାକୁ ତାହେଲେ ଏଥିରେ ତୋର ଅସୁବିଧା କ'ଣ?
ଠିକ ଅଛି, କିନ୍ତୁ ଦେଖ, ଏଇଟା ହଉଛି ହୋଟେଲ କାମ, ଏଠି ସବୁ କାମ କରିବା ପାଇଁ ପଡ଼ିବ। ଯେମିତି କୋଉଦିନ ବାସନ ମାଜିବ, ନହେଲେ ଆଉ କୋଉଦିନ ମାର୍କେଟରୁ ଯାଇକି ସଉଦା ନେଇକି ଆସିବ। ଆଉ ହଁ, ଗୋଟିଏ ଟାଇମ୍ ଖାଇବାକୁ ମିଳିବ। ଆଉ ତମ ଦରମା ହଉଛି 5000 ଟଙ୍କା। ରାଜି?
ହଁ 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 ହଁ, ରାଜି ରାଜି, ସବୁ କଥାରେ ରାଜି। କିନ୍ତୁ ଆଉ ଗୋଟେ ଖାଲି ରିକ୍ୱେଷ୍ଟ ଥିଲା। ମୁଁ କ'ଣ କହୁଥିଲି କି ସବୁ କାମ ସାରୁ ସାରୁ ତ ବହୁତ ରାତି ହେଇଯିବ, ସେଇଥିପାଇଁ ମୁଁ କ'ଣ କହୁଥିଲି କି ରାତିରେ ଗଲାବେଳେ ଯଦି ଆପଣ କହିବେ ଗୋଟେ ଓଳି ମାନେ ଖାଇବାଟା ପ୍ୟାକ୍ କରି ନେଇଯିବି, କାରଣ ଦେଖନ୍ତୁ ଏତେ ସାରା କାମ କରିବି, ଏତେ ସାରା କାମ କଲା ପରେ ଦୁଇ ଓଳି ତ ଖାଇବା ମୋତେ ମିଳିବା ଉଚିତ ନା, ସେଇଥିପାଇଁ ମୁଁ।
ଓ ହଉ ହଉ, ଠିକ ଅଛି। ସବୁଦିନ ରାତିରେ ଗଲାବେଳକୁ ନିଜ ଖାଇବା ନିଜେ ପ୍ୟାକ୍ କରିକି ନେଇଯିବ। ଏବେ ଆଉ ଏଠି ଠିଆ ହେଇ ବେଶୀ କଥା କହିବା ଦରକାର ନାହିଁ। ଚାଲ ଜଲ୍ଦି କାମ ଆରମ୍ଭ କରିବ।
ହଁ ହଁ, କହୁନାହାନ୍ତି କୋଉଠି ବାସନ ଅଛି କୁହନ୍ତୁ।
ଆସ ମୋ ସହିତ।
ଚାଲୁନାହାନ୍ତି।
ଜଲ୍ଦି ଜଲ୍ଦି ସାର। ଏତିକି ବାସନ ମଜା ସରିଲା ପରେ ହୋଟେଲରେ ଆହୁରି ବଡ଼ ବଡ଼ ହାଣ୍ଡି ଅଛି, ତାକୁ ଆଣିକି ମାଜିବାକୁ ପଡ଼ିବ।
କିଛି କଥା ନାହିଁ, ଆପଣ ଯଦି କହିବେ ଆପଣଙ୍କ ପାଇଁ ସାରା ଜୀବନ ଏମିତି ବର୍ତ୍ତନ ମାଜିଥିବି।
ଓ ମିଷ୍ଟର, ବେଶୀ ରୋମିଓ ଦେଖେଇ ନ ହେଇ ଚୁପଚାପ ନିଜ କାମ କର।
ପ୍ରିୟା, ମତେ କାହିଁକି ଲାଗୁଛି ତୋ ପାଇଁ ତାଙ୍କ ମନରେ ନିଶ୍ଚୟ କିଛି ଗୋଟେ ଅଛି। କୌଣସି ଗୋଟେ କାରଣରୁ ସେ ତୋ ଆଡ଼କୁ ଢଳିବା ଆରମ୍ଭ କରିଦେଇଛନ୍ତି। ତା ନହେଲେ ତୁ କହୁ କହୁ ତୋ କଥାରେ ରାଜି ହେଇକି ସେ ଆମ ହୋଟେଲରେ କାମ କରିବା ପାଇଁ ରାଜି ହେଇଯାଇଥାନ୍ତେ।
ଦିଦି, ତୁ ସବୁ କ'ଣ ଫାଲତୁ କଥା କହିଯାଉଛୁ?
ଫାଲତୁ ନୁହଁ ଦିଦି, ପଲ୍ଲବୀ ଦିଦି ଯାହା କହିଛି ଏକଦମ ଠିକ କହିଛି, ଆଉ ତା କଥା ପଛରେ ନିଶ୍ଚୟ କିଛି ଗୋଟେ କାରଣ ଅଛି।
ପୂର୍ବୀ ତୁ
ଆରେ ତମେ 3 ଜଣ ସେଠି ହସାହସି କ'ଣ କରୁଛ? ଇଆଡ଼େ ଆସ, ବହୁତ କାମ ପଡ଼ିଛି।
ହଁ ହଁ ମା, ଯାଉଛୁ। ଚାଲ ଜଲ୍ଦି ଚାଲ।
ଆରେ ଆରେ ଆରେ, କ'ଣ ଖବର?
ବାପା, ଆଜି ନା ଆମେ ଠିକ କାମ କରୁଛୁ, ହୋମୱାର୍କ କରିଦେଇଛୁ, ଠିକ ଟାଇମରେ ଖାଇଛୁ, ଖାଇସାରିଲା ପରେ ମୁଁ ମେଡିସିନ ବି ଖାଇଦେଲି। ହଁ, ଆଜି ଆମ ଦି ଜଣଙ୍କର 25-25 ପଏଣ୍ଟ ହେଇଯାଇଛି।
ଆରେ ବାह, ଏଇଟା ତ ତାହେଲେ ବହୁତ ଭଲ ଖବର। ଆଚ୍ଛା, ତାହେଲେ ଏତେ ଜଲ୍ଦି ତମେ ମାନେ 25 25 ପଏଣ୍ଟ ବନେଇଦେଲଣି ନା? ତାହେଲେ ତ ବହୁତ ଜଲ୍ଦି ତମମାନଙ୍କର 100 100 ପଏଣ୍ଟ ହେଇଯିବ। ହୁଁ, ଆଚ୍ଛା ଛାଡ଼ ସେ ସବୁ କଥା। ଏଇ ଦେଖ, ମୁଁ ତମମାନଙ୍କ ପାଇଁ ବାହାରୁ ଖାଇବା ନେଇକି ଆସିଛି। ଆଉ ଜାଣିଛ ଏଇ ଖାଇବାଟା ତମମାନଙ୍କ ପାଇଁ କିଏ ବନେଇଛି? ହଁ, ତମ ମାମା ସେ ନିଜେ ତମ ପାଇଁ ଖାଇବା ବନେଇକି ପଠେଇଛନ୍ତି। ଏବେ ଖାଲି ତମ ଦି ଜଣଙ୍କର 100 100 ପଏଣ୍ଟକୁ ଅପେକ୍ଷା, ଆଉ ତାପରେ ତମମାନଙ୍କ ମାମା ତମମାନଙ୍କ ପାଖକୁ ପୁଣି ଥରେ ଫେରି ଆସିବେ। ପିଲାମାନଙ୍କ ପାଇଁ ମୁଁ ଖାଇବା ଆଣିଛି, ନେଇଯା, ସେମାନଙ୍କୁ ଖାଇବା ଦେଇଦେବୁ। ଆଉ ହଁ, କାଲି ଡକ୍ଟରଙ୍କ ପାଖରେ ଆପଏଣ୍ଟମେଣ୍ଟ ଅଛି, ତୁ ରେଡ଼ି ଥିବୁ। ମୁଁ ଘରକୁ ଆସିଲା ପରେ ପିଲାମାନଙ୍କୁ ନେଇ ହସ୍ପିଟାଲ ଯିବା।
ଅଂଶୁ, ବଂଶୁ, ଚାଲ ଖାଇବା।
ଆପଣ ବୋଧେ ଭୁଲି ଯାଇଛନ୍ତି ଆପଣ ଏବେ ବି ଏ ଘରର ଜଣେ ଗେଷ୍ଟ। ସେଇଥିପାଇଁ ଏ ଘରକୁ କିଏ ଆସୁଛି କିଏ କିଏ ଯାଉଛି ସେଟା ଆପଣଙ୍କର ବୁଝିବା କିଛି ଦରକାର ନାହିଁ। ମାମା ଆପଣଙ୍କ ଉପରେ ଗୋଟେ ବହୁତ ବଡ଼ ଉପକାର କରିଛନ୍ତି, ଦୟା ଦେଖେଇଛନ୍ତି ଆପଣଙ୍କ ଉପରେ, ସେଇଥିପାଇଁ ତ ଆପଣ ଏଯାଏଁ ଏ ଘରେ ରହିଛନ୍ତି।
ଭଲ, ବହୁତ ଭଲ। ଆମ ଓଡ଼ିଆରେ ଗୋଟେ କଥା ନାହିଁ, କୁମ୍ଭୀର ଆସିକି ମଝି ନଈରେ ହେଲାଣି ଆଉ ମା କହୁଛି ତା ପୁଅ ଏବେ ବି ପହଁରୁଛି। ଆପଣ ବି ଠିକ୍ ସେମିତି, ଘର ଆସି ବୁଡ଼ିବାକୁ ବସିଲାଣି, ହେଲେ ଆପଣ ଏବେ ବି ଏମିତି ବସିଛନ୍ତି।
ଇଏ ଆପଣ କ'ଣ କହିଯାଉଛନ୍ତି?
ସେଇଟା କହୁଛି ଯାହା ସତ। ଯୋଉ ସତଟା ମୁଁ ସମସ୍ତଙ୍କ ସାମ୍ନାରୁ ଲୁଚେଇବା ପାଇଁ ଚାହୁଁଥିଲି ସେଇଟା ତ ହେଇପାରିଲାନି। ସମସ୍ତେ ଜାଣିଗଲେ ବଂଶୁ ମୋ ଝିଅ ନୁହେଁ ବୋଲି। ଏବେ ବି ସେ ବଂଶୁ ତ ନିଜେ ଜାଣିଗଲାଣି। ତା ଛଡ଼ା ମୁଁ ଯାହା ଚାହୁଁଥିଲି ସେମିତି କିଛି ବି ହେଲାନି, ଆଉ ଏବେ ଆପଣ ଯାହା ଚାହୁଁଛନ୍ତି ସେମିତି କିଛି ବି ହେବନି।
ତମେ ମତେ ନିଜ ଭଳିଆ ଭାବନି ସାହିଲ ବାବୁ, ତମେ ଜାଣିନ ଏ ସୁସ୍ମିତା କ'ଣ।
ଆପଣ ବି ଜାଣିନାହାନ୍ତି ସେ ପ୍ରିୟା ଓ ବିଷ୍ଣୁ କ'ଣ। ହଁ, ଏବେ ପ୍ରିୟାଙ୍କ ମେମୋରି ହୁଏତ କିଛିଟା ଲସ୍ ହେଇଥାଇପାରେ, କିନ୍ତୁ ବିଷ୍ଣୁ ତାଙ୍କୁ ବହୁତ ଜଲ୍ଦି ଠିକ୍ କରିଦେବେ ଆଉ ତାଙ୍କୁ ମନେ ପକେଇଦେବେ ଯାହା ସେ ଭୁଲି ଯାଇଛନ୍ତି। ଆଉ ହଁ, ଏବେ ସେ ପ୍ରିୟାଙ୍କ ମେମୋରି ଫେରେଇ ଆଣିବା ପାଇଁ ବିଷ୍ଣୁ ତ ଅଲରେଡ଼ି ଚେଷ୍ଟା ଆରମ୍ଭ କରିସାରିଛନ୍ତି। ଆଉ ସେ ଦୁଇ ଜଣଙ୍କ ଭଲ ପାଇବା ତ ମୁଁ ନିଜେ ଦେଖିଛି। ସେ ଦୁଇ ଜଣଙ୍କୁ ଅଲଗା କରିବା ବହୁତ କଷ୍ଟ, କଷ୍ଟ ନୁହେଁ ତ ଏକ ପ୍ରକାର ଅସମ୍ଭବ। ଆପଣ ନିଜେ ଦେଖିବେ ବିଷ୍ଣୁ ପ୍ରିୟାଙ୍କୁ ବହୁତ ଜଲ୍ଦି ଠିକ୍ କରିଦେବେ, ସେମାନେ ପୁଣି ଥରେ ତାଙ୍କ ନୂଆ ଜୀବନ ଆରମ୍ଭ କରିବେ।
ନୋ we, ମୁଁ ଏଇଟା କେବେ ବି ହବାକୁ ଦେବିନି, କେବେ ବି ନୁହଁ।
ପଲ୍ଲବୀ, ଏ ପ୍ରିୟାର କ'ଣ ହେଇଛି? ସିଏ ଏମିତି ରାଗିଲା ଭଳିଆ କାହିଁ ଦେଖାଯାଉଛି?
ମା, ସିଏ କାଲି ମନା କରୁଥିଲା, ତୁ କିନ୍ତୁ କାଲି ବିଷ୍ଣୁଙ୍କୁ ଏଠି କାମ କରିବା ପାଇଁ କହିଲୁ। କହିବାକୁ ଗଲେ ଆଜି ତାଙ୍କର ପ୍ରଥମ ଦିନ। କାଲି ସିନା ସେ କିଛି ଗୋଟେ କରିଦେଇକି ଯାଇଥିଲେ, ହେଲେ ଦେଖୁନୁ ଆଜି ଏପର୍ଯ୍ୟନ୍ତ ସେ ଆସିନାହାନ୍ତି। ଆଉ ଏମିତି ପରିସ୍ଥିତିରେ ପ୍ରିୟା ରାଗିବନି କେମିତି?
ମା, ଶୁଣିଲୁ?
ମୁଁ ଟିକେ ତା ପାଖରୁ ଆସେ।
ଦେଖିଲୁ ତ, ସେମିତି ଲୋକଙ୍କ ଉପରେ ଭରସା କରିବାଟା ହିଁ ଭୁଲ। ତୁ କ'ଣ ମୋ କଥା କେବେ ବୁଝିଛୁ ନା ଆଜି ବୁଝିବୁ? ତତେ ତ କିଏ ଟିକେ କଣ କଥା କହିଦେଲେ ତୁ ତାଙ୍କରି କଥାରେ ଭାସିଯିବୁ। ମା, କେବଳ ତୋରି କଥାରେ ହିଁ ମୁଁ ସେ ବିଷ୍ଣୁଙ୍କୁ ଏଠି କାମ କରିବାକୁ ରଖିଥିଲି, କିନ୍ତୁ ଦେଖ, ପ୍ରଥମ ଦିନରେ ହିଁ ସେ ଠିକ ସମୟରେ କାମକୁ ଆସିପାରିଲେନି। ଏସବୁକୁ କ'ଣ କାମ କୁହାଯାଏ? ଯାହା କହ, ସେ ଲୋକଟାର ଦାୟିତ୍ୱ ଜ୍ଞାନ ବୋଲି କିଛି ବି ନାହିଁ।
ଆରେ ମା, ତୁ ଏମିତି ରାଗିଲେ ହବ? କାହାର କୋଉଠି କ'ଣ କିଛି କାମ ରହିଯାଇଥିବ, ସେ କାମ ସାରିକି ଆସିବେନି? ଆଉ ମୋର ବିଶ୍ୱାସ ସେ ନିଶ୍ଚୟ ଆସିବେ।
ଆଜି ମୁଁ ଗଲି ଭଲ ମଣିଷ ତ କଞ୍ଚା ଖାଇଛୁ। ସରି ସରି ସରି, ଟିକେ ଆଜି ମୋର ଲେଟ୍ ହେଇଗଲା। ଆକ୍ଚୁଆଲି କଥା କ'ଣ କି, ମୋର ତ କୌଣସି ବାଇକ୍ ନାହିଁ ନା, ସେଇଥିପାଇଁ ସାଙ୍ଗର ବାଇକ୍ ନେଇକି ଏଠିକି ଆସିପାରିଥିଲା, କିନ୍ତୁ ସିଏ ଘରେ ନଥିଲା, କୁଆଡ଼େ ବାହାରକୁ ଯାଇଥିଲା ବୋଧେ। ତ ତାକୁ ଅପେକ୍ଷା କରିଥିଲି, ସିଏ ଆସିଲା ପରେ ମୁଁ ଏଠିକି ବାଇକ୍ ନେଇକି ଆସିଲି, ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ମୋତେ ଟିକେ କ୍ଷମା କରିଦେବେ ପ୍ଲିଜ୍।
ଓ ଆଚ୍ଛା ଆଚ୍ଛା, ତାହେଲେ ଏମିତି କଥା। ତମେ ତ ବହୁତ ବଡ ଘରର ଲୋକ, ପାଦରେ ଚାଲିବାର ଅଭ୍ୟାସ ହିଁ ନଥିବ, ବାଇକ୍ ନ ନେଇ କେମିତି ଆସିଥାନ୍ତ ଯେ? ଶୁଣ, ତମର ଏ ସବୁ ଯାକ ବାହାନା ମୁଁ ବହୁତ ଭଲସେ ବୁଝିପାରୁଛି, କିନ୍ତୁ ଏଠି ଏସବୁ ବାହାନା ବିଲକୁଲ ବି ଚଳିବନି। ୟା ପରେ ଆଉ କେବେ ବି ଯଦି ଏମିତି ଲେଟ୍ ହୁଏ, ତାହେଲେ ତମକୁ ସିଧା ଏଠୁ କାମରୁ ବାହାର କରିଦେବି।